ବିଶ୍ୱ ପାଇଁ ଏବେ ସବୁଠୁ ବଡ଼ ସଙ୍କଟ ହେଉଛି ପ୍ରଦୂଷଣ। ସେଥିପାଇଁ ପରିବେଶ ସୁରକ୍ଷା ଉପରେ ଦିଆଯାଉଛି ସର୍ବୋଚ୍ଚ ଗୁରୁତ୍ୱ। ସଭା ସମିତି ଜରିଆରେ ଲୋକଙ୍କୁ କରାଯାଉଛି ସଚେତନ। ସବୁଜିମା ସୃଷ୍ଟି କରିବା ସହ ପରିବେଶକୁ ଆବର୍ଜନା ମୁକ୍ତ ରଖିବାକୁ ଦିଆଯାଉଛି ପରାମର୍ଶ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ବାର୍ତ୍ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆସୁଛନ୍ତି ନବରଙ୍ଗପୁର ଜିଲ୍ଲାର ଏକ ନିପଟ ଆଦିବାସୀ ଗାଁର ଲୋକେ। ନିଜ ଉଦ୍ୟମରେ ସେମାନେ ଯେଉଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ତାହା ସଚେତନ ଲୋକଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଦେଖିବା ଏ ରିପୋର୍ଟ।
ଗାଁ ଆମର ରଖିବା ସୁନ୍ଦର, ଏହା କେବଳ ସ୍ଲୋଗାନରେ ସୀମିତ ନୁହେଁ, ରୂପ ନେଇଛି ବାସ୍ତବତାର। ଦେଖନ୍ତୁ, ଘର କାନ୍ଥରେ ରଖାଯାଇଛି ଟିଣ ଡବା। ବାରଣ୍ଡା, ଅଗଣା, ଏମିତିକି ଗଛ ଓ ଇଲେକ୍ଟ୍ରିକ୍ ଖୁଣ୍ଟରେ ବି ଟଙ୍ଗାଯାଇଛି ଟିଣ ଡବା, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଜରି କି ପଲିଥିନ୍ ବାହାରେ ନ ଫିଙ୍ଗି ଏହି ଟିଣ ଡବାରେ ପକାନ୍ତୁ। ପଲିଥିନ୍ ମୁକ୍ତ ପରିବେଶ ସୃଷ୍ଟି ଦିଗରେ ନିରକ୍ଷର ଆଦିବାସୀଙ୍କ ଏ ପ୍ରୟାସ ସବୁ ସାକ୍ଷର ଓ ସଚେତନ ଜନବସତି ପାଇଁ ସୃଷ୍ଟି କରିଛି ଉଦାହରଣ। ସଫାସୁତୁରା ଆଦିବାସୀଙ୍କ ଏ ବସତି ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର କୁଜାଜାନୀଗୁଡ଼ା ଗାଁ। ଗାଁରେ ଲଗାଯାଇଛି ଜରି ପଲିଥିନ୍ କଟକଣା। ଅଳିଆ ଆବର୍ଜନା ବାହାରେ ନ ଫିଙ୍ଗିବା ପାଇଁ ଦୁଆର ମୁହଁରେ, କାନ୍ଥରେ, ବାରଣ୍ଡାରେ ଲୋକେ ରଖିଛନ୍ତି ଏଭଳି ଟିଣ ଡବା। ବିଗତ 4 ବର୍ଷ ହେଲା କୁଜାଜାନୀଗୁଡ଼ା ଗାଁ ପାଲଟିଛି ପଲିଥିନ୍ ମୁକ୍ତ। କେବଳ ନିଜ ଗାଁ ନୁହେଁ, ଆଖପାଖ ଗାଁରେ ପରିବେଶ ସଚେତନତା ସୃଷ୍ଟି କରୁଛନ୍ତି କୁଜାଜାନୀଗୁଡ଼ା ଗ୍ରାମବାସୀ ଓ ଗାଁର ନବଚିନ୍ତନ ଯୁବକ ସଂଘ। ବିଶ୍ୱ ପରିବେଶ ଦିବସ ଅବସରରେ ପାଖ କର୍ମୀଗୁଡ଼ା ଗାଁରେ କରିଛନ୍ତି ସଚେତନତା ଅଭିଯାନ। ଘର ଘର ବୁଲି ଟିଣ ଡବା ବାଣ୍ଟିଛନ୍ତି ସଂଘର କର୍ମକର୍ତ୍ତା।
ଆମେ ତ ଆମ ପାଖ ଗାଁ ସବୁକୁ ସଚେତନ କରିବାକୁ ଇଚ୍ଛା ଅଛି। ଆଉ ଆମ ଗାଁ ପାଖ ଗାଁଠୁ ଷ୍ଟାର୍ଟ କରି ପଞ୍ଚାୟତ ଲେଭେଲରେ, ତାପରେ ଜିଲ୍ଲା ସ୍ତରରେ ବି ଆମକୁ ସଚେତନ କରିବାର ପ୍ରୟାସ
କ'ଣ ହଁ।
ମାନେ କେମିତି ଜରିର ବ୍ୟବହାର କମ୍ କରନ୍ତୁ।
କୁଜାଜାନୀଗୁଡ଼ାରେ ଦୀର୍ଘ 4 ବର୍ଷ ତଳୁ ଏଇ ପ୍ରୟାସଟା ଆମେ ଆରମ୍ଭ କରିଛୁ। ଯାହା ହଉ, ସମସ୍ତଙ୍କର ସହଯୋଗ ନେଇକରି ଏଇ ଯେଉଁ ପ୍ରୟାସ ଚଲେଇଛୁ, ଆଜି ଆମ କୁଜାଜାନୀଗୁଡ଼ା ଗାଁରେ ଆମ ଜରି ପ୍ରାୟତଃ ମୁକ୍ତ। ଜରି କିଏ ବାହାରେ ଫିଙ୍ଗନ୍ତି ନାହିଁ।
ପରିବେଶ ସୁରକ୍ଷା ପାଇଁ କୁଜାଜାନୀଗୁଡ଼ା ଗାଁ ଲୋକଙ୍କ ପ୍ରୟାସକୁ ସବୁ ସ୍ତରରୁ ମିଳୁଛି ସାବାସୀ। ଆଖପାଖ ଗାଁ ଲୋକେ ବି ପରିବେଶ ସୁରକ୍ଷା ପାଇଁ ନେଇଛନ୍ତି ସଂକଳ୍ପ।
ଜରିମନା ସେଠି ରଖିକି ପୁଡ଼ାଇବାର ନାହିଁ, ଖାଲ ଖୋଳି ତୋପି ଦେବାର। ସଫା ଥିବ ଘର ବି ସଫା ଥିବ, ଦାଣ୍ଡ ବି ସଫା ଥିବ, ସବୁ ସୁନ୍ଦର ଥିବ।
ଆମ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁ ଗାଁକୁ ଏଇ ମାଧ୍ୟମ ଜଣେଇବୁ, ଲୋକଙ୍କୁ ସଚେତନ ଦେବୁ। ଆଉ ଗୁଟଲା ଡବା କରିକରି ଜରି ଏଠାରେ ରଖନ୍ତୁ ବୋଲିକରି ପ୍ରତ୍ୟେକ ଗାଁରେ ନେଇକରି ମୋର ପଞ୍ଚାୟତକୁ ଜରିମୁକ୍ତ ପଞ୍ଚାୟତ କରିବୁ।
କହୁଛନ୍ତି କୁଜାଜାନୀଗୁଡ଼ା। କୁଜାଜାନୀଗୁଡ଼ା ଆମର 2016ରେ ସେ ପ୍ରକୃତି ମିତ୍ର ଆୱାର୍ଡ଼ ଦିଆହେଇଛି ସେ ବନ ସଂରକ୍ଷଣ ସମିତିକି। ସେମାନେ ବହୁତ ଆକ୍ଟିଭ୍ ଅଛନ୍ତି ଆଉ ତାଙ୍କୁ ବି ମୁଁ ସାଧୁବାଦ ଜଣାଉଛି। ଆଜି ସେମାନେ ଅନ୍ୟ ଗାଁକୁ ବି ତାଙ୍କର ପଲିଥିନ୍ ଫ୍ରି କରିବା ପାଇଁ ଯେଉଁ ପ୍ରଚେଷ୍ଟା ରହିଛି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ପରିବେଶ ସୁରକ୍ଷା ଦିଗରେ କୁଜାଜାନୀଗୁଡ଼ା ଗାଁ ଲୋକ ଆଉ ପାଦେ ଆଗେଇ ଯାଇଛନ୍ତି। ମିଳିତ ଉଦ୍ୟମରେ ଗାଁ ପାଖ ଲଣ୍ଡା ପାହାଡ଼ରେ ଭରି ଦେଇଛନ୍ତି ସବୁଜିମା। ନବରଙ୍ଗପୁର କୁଜାଜାନୀଗୁଡ଼ା ଗାଁରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।